ନୂତନ ବର୍ଷ 2026 ଆରମ୍ଭ ହେବା ସହିତ କିଛି ରାଶିରେ ଶନିଙ୍କ ପ୍ରଭାବ ଆରମ୍ଭ ହେବ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଶନି ଗୋଚର ବୋଲି କୁହାଯାଏ। ଏହି ଗୋଚର ସମୟରେ ରୂପା ପାଉଁଜି ପିନ୍ଧିଲେ ସିଧାସଳଖ କିଛି ରାଶିଙ୍କ ଭାଗ୍ୟକୁ ପ୍ରଭାବିତ କରିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପରବର୍ତ୍ତୀ କ୍ୟାରିୟର, ଧନ ଏବଂ ସମ୍ମାନ ଦୃଷ୍ଟିରୁ କିଛି ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିବାର ସମ୍ଭାବନା ଅଛି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଭଗବାନ ଶନିଙ୍କୁ ନ୍ୟାୟ ଦେବତା ଭାବରେ ବିବେଚନା କରାଯାଏ। ଶନି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନଙ୍କର କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରନ୍ତି। ଏହା କୌଣସି ବ୍ୟକ୍ତିଙ୍କୁ ରାଜାରୁ ଗରିବ କିମ୍ବା ଗରିବରୁ ରାଜାରେ ପରିଣତ କରିପାରେ। ଜ୍ୟୋତିଷ ଶାସ୍ତ୍ରମାନଙ୍କ ଅନୁସାରେ ଶନି ସମସ୍ତ ଗ୍ରହଙ୍କ ମଧ୍ୟରେ ସବୁଠାରୁ ଧୀର ଗତିରେ ଗତି କରନ୍ତି। 2.5 ବର୍ଷ ମଧ୍ୟରେ ଗୋଟିଏ ଚକ୍ର ସମାପ୍ତ କରନ୍ତି। ବର୍ତ୍ତମାନ ଶନି ମୀନ ରାଶିରେ ସିଧାସଳଖ ଗତିରେ ଅଛନ୍ତି ଏବଂ 2027 ପର୍ଯ୍ୟନ୍ତ ସେଠାରେ ରହିବେ। ଏହା ବ୍ୟତୀତ ଯେତେବେଳେ ନୂତନ ବର୍ଷ ଆରମ୍ଭ ହେବା ଥାଏ, ଶନି ବିଭିନ୍ନ ଉପାୟରେ ତାଙ୍କର ଗତି ପରିବର୍ତ୍ତନ କରନ୍ତି। ଯେତେବେଳେ ଶନି ଭ୍ରମଣ କରି ଅନ୍ୟ ଏକ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ରୂପା ପାଉଁଜି ପିନ୍ଧିବା ଶୁଭ। ଏହି ପାଉଁଜି ଉପରେ ଆଧାର କରି ଶନି ବ୍ୟକ୍ତିଙ୍କୁ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରନ୍ତି। ଆସନ୍ତୁ ସେହି ଭାଗ୍ୟବାନ ରାଶି ବିଷୟରେ ଜାଣିବା। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଏକ ବିଶେଷ ଶୁଭ ଦିନ ଆଣିବ। ଶନିଙ୍କ ଏହି ସ୍ଥିତି ହଠାତ୍ କ୍ଷତିରୁ ରକ୍ଷା କରିବ। ଏହି ସମୟ କାମରେ ଏକାଗ୍ରତା ବୃଦ୍ଧି କରିବ। ଯଦି ଚାକିରି ପରିବର୍ତ୍ତନ ହୁଏ, ତେବେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ସେୟାର ବଜାର କିମ୍ବା ବିପଦପୂର୍ଣ୍ଣ ନିବେଶରେ ସତର୍କ ଅବଲମ୍ବନ କରିବା ଉଚିତ। ଏହି ସମୟ ଅଧ୍ୟୟନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଧ୍ୟାନ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆର୍ଥିକ ପ୍ରୟାସରେ ଲାଭ ଜୀବନରେ ସକାରାତ୍ମକ ବୃଦ୍ଧି କରିବ। ବିଛା ରାଶିର ଲୋକଙ୍କ 2026ରେ ରୂପା ପାଉଁଜି ସେମାନଙ୍କର ଭାଗ୍ୟକୁ ମଜବୁତ କରିବେ। ସେମାନଙ୍କ କ୍ୟାରିୟରରେ ପ୍ରତିବନ୍ଧକ ଦୂର ହେବ। କଠିନ ପରିଶ୍ରମରେ ଇଚ୍ଛିତ ଫଳାଫଳ ପ୍ରଦାନ କରେ। ସରକାରୀ ଚାକିରି, ଆଇନଗତ ମାମଲା କିମ୍ବା ପ୍ରଶାସନିକ କାର୍ଯ୍ୟରେ ଥିବା ବ୍ୟକ୍ତିମାନେ ବିଶେଷ ଲାଭ କରିପାରିବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବେ। କାମରେ ଆପଣଙ୍କର ମତାମତ ମୂଲ୍ୟ ଦିଆଯିବ। ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। କୁମ୍ଭ ରାଶି। ଏହି ରାଶିମାନେ ସାଢ଼େ ସାତିର ଶେଷ ପର୍ଯ୍ୟାୟ ଅନୁଭବ କରୁଥିବାରୁ କୁମ୍ଭ ଉପରେ ମଧ୍ୟ ଶନିଙ୍କର ଗଭୀର ପ୍ରଭାବ ପଡ଼ିବ। 2026 ମସିହାରେ ରୂପାର ପାଉଁଜି ପିନ୍ଧିବା ଦ୍ୱାରା କୁମ୍ଭ ପାଇଁ ନିଷ୍ପତ୍ତି ନେବାରେ ସତର୍କତା ମିଳିବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ଜୋର ଧରିପାରେ। ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ବରିଷ୍ଠ ଅଧିକାରୀଙ୍କଠାରୁ ସମର୍ଥନ ମିଳିବ। ଅନାବଶ୍ୟକ ଆର୍ଥିକ ଖର୍ଚ୍ଚ ହ୍ରାସ ପାଇବ। ସଞ୍ଚୟ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କରେ ଭୁଲ ବୁଝାମଣା ମଧ୍ୟ ଧୀରେ ଧୀରେ ଦୂର ହେବ।